ଏହି କାହାଣୀ ପ୍ରମାଣ କରେ ଯେ ରାଧାଙ୍କ ପ୍ରେମ କାହିଁକି ସର୍ବଶ୍ରେଷ୍ଠ ଅଟେ। କାହାଣୀ: ଶ୍ରୀକୃଷ୍ଣଙ୍କ ମୁଣ୍ଡବିନ୍ଧା ଏବଂ ରାଧାଙ୍କ ଚରଣ ଧୂଳି। ଥରେ ଦ୍ୱାରକାରେ ଶ୍ରୀକୃଷ୍ଣଙ୍କର ପ୍ରବଳ ମୁଣ୍ଡବିନ୍ଧା ହେଲା। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। କୌଣସି ଔଷଧ କିମ୍ବା ବୈଦ୍ୟଙ୍କ ଚିକିତ୍ସା କାମ କରୁନଥିଲା। ଦେବର୍ଷି ନାରଦ ସେଠାରେ ପହଞ୍ଚିଲେ ଏବଂ ପ୍ରଭୁଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହୋଇଗଲେ। ସେ ପଚାରିଲେ, "ପ୍ରଭୁ, ଏହି କଷ୍ଟର ଉପଚାର କ'ଣ? କେମିତି ଆପଣ ସୁସ୍ଥ ହେବେ?" ଶ୍ରୀକୃଷ୍ଣ ଉତ୍ତର ଦେଲେ, "ନାରଦ, ମୋର କୌଣସି ପ୍ରିୟ ଭକ୍ତ ଯଦି ତାଙ୍କ ପାଦଧୂଳି ମୋ ମସ୍ତକରେ ଲଗାଇ ଦିଅନ୍ତି, ତେବେ ମୋର ମୁଣ୍ଡବିନ୍ଧା ଭଲ ହୋଇଯିବ।" ରାଣୀମାନଙ୍କର ଭୟ। ନାରଦ ମୁନି ତୁରନ୍ତ ରୁକ୍ମିଣୀ, ସତ୍ୟଭାମା ଏବଂ ଅନ୍ୟ ପାଟରାଣୀମାନଙ୍କ ପାଖକୁ ଗଲେ। ସେ ସମସ୍ତଙ୍କୁ ଶ୍ରୀକୃଷ୍ଣଙ୍କ କଥା ଜଣାଇଲେ। କିନ୍ତୁ ଶୁଣିବା ମାତ୍ରେ ସମସ୍ତେ ପଛକୁ ଘୁଞ୍ଚିଗଲେ। ସେମାନେ କହିଲେ, "ଆରେ ସର୍ବନାଶ! ଆମେ ହେଉଛୁ ତାଙ୍କର ପତ୍ନୀ ଏବଂ ସେ ହେଉଛନ୍ତି ତ୍ରିଲୋକର ସ୍ୱାମୀ ପରମେଶ୍ୱର। ଯଦି ଆମେ ଆମର ପାଦଧୂଳି ତାଙ୍କ ମୁଣ୍ଡରେ ଲଗାଇବୁ, ତେବେ ଆମକୁ ଘୋର ନର୍କ ପ୍ରାପ୍ତି ହେବ। ଆମେ ଏପରି ପାପ କରିପାରିବୁ ନାହିଁ।" ବୃନ୍ଦାବନ ଯାତ୍ରା। ନିରାଶ ହୋଇ ନାରଦ ମୁନି ବୃନ୍ଦାବନ ଗଲେ। ସେଠାରେ ରାଧାରାଣୀଙ୍କୁ ସାକ୍ଷାତ କରି ଶ୍ରୀକୃଷ୍ଣଙ୍କ ଅସହ୍ୟ ଯନ୍ତ୍ରଣା ବିଷୟରେ କହିଲେ। ଏହା ଶୁଣିବା ମାତ୍ରେ ରାଧାରାଣୀ ତୁରନ୍ତ ନିଜର ଉତ୍ତରୀୟ ଓଢ଼ଣୀ ବିଛାଇ ଦେଲେ ଏବଂ ସେଥିରେ ନିଜ ପାଦର ଧୂଳି ଝାଡ଼ିଦେଲେ। ସେ ସେହି ଧୂଳିକୁ ଏକାଠି କରି ନାରଦଙ୍କୁ ଦେଲେ ଏବଂ କହିଲେ, "ନାରଦଜୀ, ଶୀଘ୍ର ଯାଆନ୍ତୁ ଏବଂ ଏହାକୁ କୃଷ୍ଣଙ୍କ ମସ୍ତକରେ ଲଗାଇ ଦିଅନ୍ତୁ।" ରାଧାଙ୍କ ତ୍ୟାଗ। ନାରଦ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ରାଧେ, ତୁମେ କ'ଣ ଜାଣିନାହଁ ଯେ ପରମେଶ୍ୱରଙ୍କ ମୁଣ୍ଡରେ ନିଜ ପାଦ ଧୂଳି ଦେଲେ ମହାପାପ ହୁଏ? ତୁମକୁ ଯୁଗ ଯୁଗ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ।" ରାଧାରାଣୀ ହସି ହସି ଉତ୍ତର ଦେଲେ, "ହେ ମୁନିବର, ମୁଁ ଜାଣେ ମୋତେ ନର୍କ ମିଳିବ। କିନ୍ତୁ ମୋର ପ୍ରିୟତମ ଶ୍ୟାମସୁନ୍ଦରଙ୍କ କଷ୍ଟ ଯଦି ମୁହୂର୍ତ୍ତକ ପାଇଁ ଦୂର ହୋଇଯାଏ, ତେବେ ସେଥିପାଇଁ ମୁଁ କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ନର୍କ ଯନ୍ତ୍ରଣା ଭୋଗିବାକୁ ପ୍ରସ୍ତୁତ ଅଛି। ମୋ ସୁଖ ଅପେକ୍ଷା ତାଙ୍କ ସୁଖ ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ।" କାହାଣୀର ସାରାଂଶ: ନାରଦ ମୁନି ରାଧାଙ୍କ ଚରଣ ବନ୍ଦନା କଲେ ଏବଂ ବୁଝିଗଲେ ଯେ ରାଧାଙ୍କ ପ୍ରେମ କାହିଁକି ସର୍ବଶ୍ରେଷ୍ଠ। ପ୍ରେମ ବନାମ ବ୍ୟବସାୟ। ଅନ୍ୟମାନେ ନିଜର ଭବିଷ୍ୟତ, ନର୍କ ଭୟ ଚିନ୍ତା କରୁଥିଲେ, କିନ୍ତୁ ରାଧା କେବଳ କୃଷ୍ଣଙ୍କ ସୁଖ ଚିନ୍ତା କରୁଥିଲେ। ନିସ୍ୱାର୍ଥପର ଭକ୍ତି। ପ୍ରକୃତ ପ୍ରେମରେ ନିଜର ସୁଖ ଦୁଃଖର କୌଣସି ମୂଲ୍ୟ ନଥାଏ। କେବଳ ପ୍ରିୟତମଙ୍କ ଖୁସି ହିଁ ସବୁକିଛି। ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା?